ଭିତରେ ପ୍ରାୟ ଗାଧେଇକି ଆସିଯାଏ। ଗାଧେଇ ସାରିକି ଏବେ 8ଟା ବାଜିଲାଣି। ମୁଁ ଚାହା ବନେଇ ଦେଇକି ଡାଲମା ବନେଇବି ବୋଲି ଡାଲମା ବି ଡାଲି ଭାଜିକି ବସେଇ ଦେଲିଣି। ଆଉ ଏବେ ଆଗକୁ ଆଗକୁ ମୁଁ ମୋର ଆଜି ଦେଶୀ ଲଞ୍ଚ ବନେଇବି, ତ ସେଇଟା ମୁଁ ସେୟାର କରିବି। ତ ଆଗକୁ ଆଗକୁ ଦେଖୁଥାନ୍ତୁ ମୁଁ କ'ଣ କ'ଣ ବନଉଛି। ଆଉ ଗୁନୁ ଉଠିଲେ ତାର ଦେଖେଇବି, ସେ ଉଠିଲା ପରେ କେମିତି କ'ଣ ରିଆକ୍ସନ୍ ଦିଏ। ତ ଠିକ୍ ଅଛି, ମୋ ସହିତ ଆଗକୁ ଆଗକୁ ଯୋଡ଼ି ହେଇ ରୁହନ୍ତୁ, ତାକି ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ ଆଉ ସ୍କିପ୍ କରିବେନି। ଆଉ ସବୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ। ଆଉ ଆପଣ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ, ଓଡ଼ିଆ ଜୟଫୁଲ୍ ଲାଇଫ୍ ମୋ ପେଜ୍ ନା। ଠିକ୍ ଅଛି, ଚାଲନ୍ତୁ ଏବେ ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ମୁଁ କରୁଛି। ଡାଲି ବସେଇ ଦେଇଛି, ଏପଟେ ଭାତ ପାଇଁ ଏଠି ପାଣି ବସେଇ ଦେଇଛି। ତାପରେ ଯେହେତୁ ଡାଲମା ଅଛି କାଲିର ଟିକେ ସରି ସନ୍ତୁଳା ଅଛି, ତ ରୁଟି କରିଦେଲେ ଖାଇଦେବୁ। ତାପରେ ମୁଁ ଡାଲି ବସେଇ ଦେଇକି ପାଣି ଦେଇକି ପରିବା କାଟିଦେଲି, ତାକି ମୁଁ ପରିବା ପକେଇକି ପ୍ରେସରରେ ଆଜି କୁକର୍ରେ ହୁଇସିଲ୍ ଦେଇଦେଲି, ତାକି ଜଲ୍ଦି ହେଇଯିବ ଡାଲମାଟା। ଦେନ୍ ମୁଁ କାଟି ଦେଇ ସାରିକି ଛୁଇଁ ପାଇଁ ବି ଛୁଇଁ ଆଳୁ ତାକୁ ଯେମିତି କାଟିବା କଥା, ଛୁଇଁ ଆଳୁ ଆଉ ବାଇଗଣ ପକେଇକି ବେସର କରିଥିଲି। ବନେଇବେ ପଖାଳ ଭାତ ସହିତ କି ଗରମ ଭାତ ସହିତ, ଯେଉଁ ସହିତ ବି ବନେଇଲେ ବହୁତ ଟେଷ୍ଟି ଲାଗିବ। ବନେଇକି ଥରେ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରନ୍ତୁ କି କେମିତି ଲାଗୁଛି। ତ ଏବେ ମୁଁ ଡାଲମାରେ ପରିବା ଦେଇଦେଉଛି। ପରିବା ଦେଇଦେଲି। ତାପରେ ମୁଁ ଏଇଟା ଆଳୁକୁ ଛୁଇଁକୁ ଦେଖନ୍ତୁ କାଟି ନେଇଛି, ଏମିତି ଲମ୍ବା ଲମ୍ବା ବାଇଗଣ, ଲମ୍ବା ଲମ୍ବା ଆଳୁ, ଟିକେ ଟିକେ ମୋଟା ମୋଟା, ଆଉ ଛୁଇଁ କାଟି ନେଇଛି। ବାଇଗଣଟା ଟିକେ ତା ସହିତ ମିଶିଯିବ, ତାକି ଗ୍ରେଭିଟା ଟିକେ ଟିକେ ମତଲବ ଅଠାଳିଆ ଟାଇପ୍ର ହେବ, ଭଲ ଲାଗିବ। ସେଥିପାଇଁକି ମୁଁ ଏମିତି ବାଇଗଣ ବି ଏକା ସହିତ ଦେଇଦେବି। ତ ଆଗକୁ ପ୍ରୋସେସଟା ଦେଖନ୍ତୁ କେମିତି ମୁଁ ବନଉଛି। ପ୍ରଥମେ କଡ଼େଇରେ ତାତେଇ ଦେବେ। ତତେଇ ଦେଲା ପରେ ଗୋଟିଏ ଚାମଚ ହିଁ ତେଲ ଦେଇଦେବେ, ଅଳ୍ପ ଟିକେ, ଗୋଟେ ଚାମଚ ତେଲ ଦେଇଦେବେ। ସେଥିରେ ଏବେ ବାଇଗଣ ଆଉ ଆଳୁ ଛୁଇଁ ଯେଉଁ କାଟିକି ଭଲକି ଧୋଇକି ରଖିଛନ୍ତି, ତାକୁ ପାଣିରୁ ପୁରା ଭଲକି ବାହାର କରିକି ମିକ୍ସ ଆଡ଼୍ କରିଦେବେ, ଦେଇଦେବେ କଡ଼େଇରେ। କଡ଼େଇରେ ଦେଇଦେଲା ପରେ ଏବେ ସେଥିରେ ଆମେ କ'ଣ କରିବା ନା, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କର ଯେତିକି ରାଗ ଦରକାର ସେଇ ହିସାବରେ ଆଡ଼୍ କରିବେ। ଦେନ୍ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇ ସାରିଲା ପରେ ତାପରେ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା ଗୋଟେ, ତାକି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ କୋଟ୍ ହେଇଯାଉ ପରିବାରେ ଭଲକି। ମିକ୍ସ କରିସାରିଲା ପରେ ତାକୁ ଏବେ କଭର୍ କରି ହାଲକା ଭାଜି ହେବ ଆଉ ସିଝିବା ପାଇଁ ବି ଛାଡ଼ିଦେବା। ମୋତେ ଲାଗୁଛି ଏଇଟା କିଛି ଗୋଟେ ୟୁନିକ୍ ପ୍ରୋସେସ୍ ଆପଣଙ୍କୁ ନିଶ୍ଚିତ ଲାଗୁଥିବ, କାହିଁକିନା ମୁଁ ଆମ ତଳ ଘରେ ଆମେ ଯେଉଁଠି ରେଣ୍ଟରେ ରହୁଛୁ ତାଙ୍କ ପାଖରୁ ଏଇଟା ମୁଁ ଶିଖିଛି। ଦେଖନ୍ତୁ, ମଝିରେ ମଝିରେ ଏମିତି ଲେଉଟେଉଥିବେ, ନହେଲେ ପୋଡ଼ିଯିବ। ଅଧା ସିଝିବା ପାଇଁକି ଦେବେ ଏମିତି ଫ୍ରାଏ କରିକି। ତ ତାକୁ ପୁଣି କଭର୍ କରିଦେବା। ମୁଁ ଓଲଟ ପାଲଟ କରି କଭର୍ କରିଦେଲି। ଏବେ ସିଝିବା ଭିତରେ ଆମେ ମସଲା ପ୍ରିପେୟାର କରିଦେବା। ମସଲା ପାଇଁକି ମୁଁ ନେଇଛି, ମସଲାଟା ମୋ ନିଜର ଆଇଡ଼ିଆ କମ୍ପୋଜିସନ୍। ସୋରିଷ ନେବେ ଯଦି 2 ଚାମଚ, ତାର ଅଧା ଗୋଟେ ଚାମଚ ଜିରା ନେବେ। ଜିରା ନେଇକି ତାକୁ ଏବେ ଶୁଖାରେ ପୁରା ଗ୍ରାଇଣ୍ଡ କରିଦିଅନ୍ତୁ, ମାନେ ଆଗ କିଛି ପାଣି ଦେବେନି, ଶୁଖିଲା ଆଗ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ ହେଇଗଲା ଇଜିଲି, ଏମିତିରେ ସୋରିଷଟା ଚିକଣ ହୁଏ। ସେଥିରେ ଫାଳେ ପିଆଜ ଦେଇଛି ଆଉ ରସୁଣ 8ରୁ 10 କୋଲା ଖଣ୍ଡେ ଦେଇଦେଇଛି। ମୁଁ 2 ଚାମଚ ସୋରିଷ କମ୍ପୋଜିସନ୍ ବତାଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ପକାଇ ଦେଉଛି, ତା ସହିତ ଏକା ସହିତ ମୁଁ ଗ୍ରାଇଣ୍ଡ କରିନେବି। ଏଇଟା ସ୍ପେଶିଆଲି ସୋରିଷ ଛୁଇଁ ପାଇଁକି ମୁଁ ଏମିତି ମସଲାଟା ବାଟିଛି। ବାଟି ହେଇଗଲା। ଏବେ ଦେଖିନେବା, ଏଇଟା ଅଧା ଭାଜି ହେଇଗଲାଣି ଆଉ ଅଧା ସିଝି ବି ଗଲାଣି। ତ କଭର୍ ବାହାର କରି ଏବେ ଦେଖିନେବା। ଦେଖନ୍ତୁ, ମୁଁ ଦେଖିନେଲି କଭର୍ ବାହାର କରି, ଅଧା ଦେଖନ୍ତୁ ଭାଜି ବି ହେଇ ଆସିଲାଣି, ସିଝି ବି ଗଲାଣି। ତ ଏବେ ଆପଣଙ୍କର ମସଲା ଆଡ଼୍ କରିନେବେ, କ୍ୱାଣ୍ଟିଟି ଅନୁସାରେ ଯେତିକି ଗ୍ରେଭି ଚାହୁଁଛନ୍ତି ସେଇ ହିସାବରେ ମସଲା ଆଡ଼୍ କରିକି ଭଲ ଭାବରେ ଓଲଟ ପାଲଟ କରିଦିଅନ୍ତୁ, ମିକ୍ସ କରିଦିଅନ୍ତୁ। ଆଉ ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା, ପାଖାପାଖି ଅଧା ଗ୍ଲାସ୍ ଖଣ୍ଡେ ମୁଁ ପାଣି ଦେଇଦେଲି, ତାକି ଆଉ ଯେଉଁ ଅଧା ସିଝିଛି ଆଉ ଜୁକଜୁକା ହେବା ପାଇଁକି ଦେଇଦେଲି। ବାଇଗଣଟା ଏବେ ଆ ସହିତ ମିଶିଯିବ ପ୍ରାୟ, ଅଳ୍ପ ଟିକେ ଟିକେ ଜଷ୍ଟ ଚୋପା ଟାଇପ୍ର ରହିବ, ଭଲ ଲାଗିବ ସେମିତି ବନାନ୍ତୁ ଥରେ। ମିକ୍ସ କରିନେଲି ଭଲ କି। ଏବେ ପାଣି ଯେତିକି ଦରକାର ଦେଇଦେଲି, ମିକ୍ସ କରିଦେବି। ଆଉ ଯଦି ମସଲା ବି ଦରକାର ଅଧିକ ଆଡ଼୍ କରନ୍ତୁ, ମୋତେ ଆଉ ଟିକେ ଅଧିକ ଦରକାର ହେଲା ବୋଲି ମୁଁ ଆଡ଼୍ କଲି। ତାପରେ ଏବେ କଭର୍ କରିଦିଅନ୍ତୁ। ଏବେ କ'ଣ କରିବା ନା, ତାକୁ ପୁଣି ସିଝିବା ପାଇଁ ଦେବା। ମସଲାଟା ଟିକେ ଟିକେ ଜୁକଜୁକା ଟାଇପ୍ର ହେବା ପାଇଁକି ଦେବା। ମଝିରେ ମଝିରେ ବାହାର କରି ଚେକ୍ କରିବାକୁ ଆମକୁ ପଡ଼ିବ କି ଏଟା ତଳେ ଲାଗିଯାଉଛି କି ପାଣି ଅଛି କି ନାହିଁ। ଦେଖନ୍ତୁ, ପାଣି ଅଛି। ଆଉ ଟିକେ ମୁଁ ଗ୍ରେଭିକୁ କମ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ପୁଣି କଭର୍ କରି ଆଉ ଟିକେ ଫ୍ଲେମ୍କୁ ବଢ଼େଇ ଦେବି। ଆଉ ଧୀରେ ଧୀରେ ଦେଖିଦେବି ସିଝିଗଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି ଆଉ ଗ୍ରେଭି ବି ମୋର ଜୁକଜୁକା ଟାଇପ୍ର, ମତଲବ ଟିକେ ମରିଗଲାଣି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ ମତଲବ ତଡ଼କା ଉପରେ ଦେବା। କିଛି ଜିରା ସୋରିଷ କିଛି ଫୁଟେଇ ନଥିଲେ ନା, ସେଥିପାଇଁ କି ମୁଁ ଅଲଗା ଗୋଟେ ଗ୍ୟାସ୍ରେ ତଡ଼କା ପ୍ୟାନ୍ ନେଉଛି, ପ୍ୟାନ୍କୁ ବସେଇ ଦେବେ। ସେଥିରେ ଏବେ କ'ଣ କରିବେ ନା, ଟିକେ ତେଲ ଦେଇଦେବେ ପୁଣି ଗୋଟେ ଚାମଚ ପାଖାପାଖି କି ହାଫ୍ ଚାମଚ ଦେଲେ ବି ଚଳିବ। ହାଫ୍ ଚାମଚ ଖଣ୍ଡେ ତେଲ ଦେଇଦେବେ। ସେଥିରେ ଏବେ ଶୁଖିଲା ଲଙ୍କା ଯଦି ପକାଇବାକୁ ଚାହୁଁଛନ୍ତି ପକାନ୍ତୁ, ମୁଁ ବେଶୀ ୟୁଜ୍ କରେନି ଏତେ। ଆଉ ସେଥିରେ ଫୁଟଣ ଟିକେ ଆଉ ଦେଇଦେଲି ପିଆଜ ଟିକେ। ତାପରେ ପିଆଜକୁ ଭଲ ଭାବରେ ଭାଜି ହେଇଗଲେ ସେଥିରେ ଏବେ କ'ଣ କରିବା ନା, ଏପଟରେ ଯେଉଁ ବସିଛି ଗ୍ୟାସ୍ରେ ସେଇଟା ଏମିତି କଣ୍ଟିନ୍ୟୁ ଥିବ। ଯେଉଁ ପ୍ୟାନ୍ଟା ବସିଛି, ମୋର ବେଶୀ ଶୁଖା ହେଇଗଲା ସେତିକି ଭିତରେ ବୋଲି ମୁଁ ଆଉ ଟିକେ ପାଣି ଦେଇକି ସେଟାକୁ ଫୁଟେଇ ଦେଉଛି। ଯଦି ଆପଣଙ୍କର ବେଶୀ ଶୁଖା ହେଇଯାଉଛି, ଆଉ ଟିକେ ଏମିତି ପାଣି ଦେଇକି ବି ଫୁଟେଇ ପାରିବେ। ତ ଏବେ କ'ଣ କରିବା ନା, ଯେଉଁ ତଡ଼କା ବନେଇଥିଲେ ପ୍ୟାନ୍, ଯେଉଁ ତଡ଼କାଟା ଆଣିକି ମିକ୍ସ କରିକି ସାଙ୍ଗେ ସାଙ୍ଗେ କଭର୍ କରିଦେବା, ତାକି ଛୁଙ୍କର ବାସ୍ନାଟା ତା ଭିତରେ ରହିବ। କଭର୍ କରିସାରିକି ଏବେ ଓଲଟ ପାଲଟ କରିକି ତାକୁ ଟିକେ ତା ସହିତ ଫୁଟିବା ପାଇଁକି ଛାଡ଼ିଦେବା କଭର୍ କରିକି। ଦେଖନ୍ତୁ, ଟିକେ ପୁଣି 1-2 ମିନିଟ୍ ଏମିତି ଫୁଟିଗଲା ପରେ କଭର୍କୁ ବାହାର କରିଦେବା। ଏବେ ଆମର ଛୁଇଁ ଆଳୁ ବାଇଗଣର ବେସର ପୁରା ପ୍ରିପେୟାର ହେଇଯାଇଛି ୟୁନିକ୍ ଷ୍ଟାଇଲ୍ର। ଏମିତି ଥରେ ବନାନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ବାଇଗଣ ମିଶିଯାଇଛି, ଜୁକଜୁକା ଟାଇପ୍ ରହିଛି, ଭଲ ଲାଗିବ। ରୋଷେଇ ସାରିଲା ବେଳକୁ ଗୁନୁ ଉଠି ଯାଇଛି ପାଖାପାଖି 9ଟା, ଆଜି 9:30 ଖଣ୍ଡେ ହେଇଥିଲା ସେ ଉଠିଲା। ତା ଆଖି ଖୋଲୁନି ଦେଖନ୍ତୁ। ସେ ଏବେ ଟିକେ ଗ୍ଲୁକୋଜ୍ ପିଏ, ଉଠିକି ଆଗ ପାଣି ପିଏ, ନହେଲେ ଗ୍ଲୁକୋଜ୍ ପିଏ। ଯାହା ବି ନର୍ମାଲ ପାଣି ହଉ କି ଗ୍ଲୁକୋଜ୍ ହଉ, ଛୁଆମାନଙ୍କୁ ସକାଳୁ ନା ଖାଲି ପେଟରେ ଆମେ ଯେମିତି ପାଣି ପିଇଲେ ଦେହ ପାଇଁ ଭଲ ନା, ସେମିତି ଆଦତ କରିଦିଅନ୍ତୁ, ତାକି ସେଇ ଆଦତଟା କଣ୍ଟିନ୍ୟୁ ରହିବ ଆଉ ବହୁତ ଭଲ ରହିବ। ଗୁନୁର ଏମିତି ମୁଁ ଛୋଟ ଛୋଟ କିଛି କିଛି ଆଦତ ସବୁ ରଖିଛି, ସେଇଟା ଧୀରେ ଧୀରେ ଆଗକୁ ଅପଲୋଡ଼ କରିବି, କେମିତି କ'ଣ ମୁଁ ତାକୁ ସବୁ ଅଭ୍ୟାସ କରେଇଛି। ସେ ଭେଜିଟେବଲ୍ସ ସବୁ ପ୍ରାୟ ଖାଏ, କେମିତି କ'ଣ ଅଭ୍ୟାସ କରେଇଲି, ଆଜିର ମଜାଦାର ଜିନିଷ କ'ଣ, ଆଗକୁ ଚାଲନ୍ତୁ। ତାକୁ କେମିତି ମୁଁ ଭୁଲେଇକି କ'ଣ ଖୁଆଇ ଦେଇଛି। ଆଉ ତାର ଦେହ ଖରାପ ଥିଲା ତ ହସ୍ପିଟାଲ ଯାଇଥିଲୁ। ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। କେତେ ତୋତ ହଉଥିଲା ଆମ ଧନକୁ। କିଏ ସେଇଠି? ଆଉ ଆଉ ପିଇବ? ଗ୍ଲୁକୋଜ ପିଇବ ଟିକେ। ସିଏ ଗ୍ଲୁକୋଜ୍ ଆଉ ଥରେ ମାଗିଲା, ତ ସେଥିପାଇଁ ମୁଁ ତାକୁ ଗ୍ଲୁକୋଜ୍ ଦେଉଛି। ତାର ଦେହ ଟିକେ ଖରାପ ଅଛି ତ ଝାଡ଼ା ବାନ୍ତି ହେଉଛି, ତ ସେଥିପାଇଁ କି ଛୁଆଟାର ଦେହ ଭଲ ନଥିଲା ବୋଲି ଉଠିଲା ପରେ ବି ହେଲା ଭଲ ଲାଗିଲାନି। ଆଉ ଏବେ ତ ଠିକ୍ଠାକ୍ ଅଛି, କମିଗଲାଣି। ସେଥିପାଇଁ କି ମୁଁ ତାକୁ ଏବେ ପିଆଇକି ନେଉଛି ବ୍ରସ୍ କରିବା ପାଇଁକି। ତା ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ବନ୍ଦ କରିଦେବା, ତାପରେ ମାମା କଣ ଖୁଆଇଦବ? ରୁଟା ଯା ମାଖନ ଖାଇବ କି ମୋ ଧନ? ଏଇଠି। ଦେ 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 ଦେ। ମୋ ବୁଗି ଧନ ବସ୍ ଖୋଲିଦେବ ଏବେ। ଗଲା ଗଲା ଗଲା। ଛାଡ଼ ଛାଡ଼ ଛାଡ଼। ତମେ କରିବ? ଦିଅ ଧର। ମାମା କରିଦେବ। ଛାଡ଼, ଏପଟକୁ ଏମିତି ବୁଲାଅ। ବୁଲା, ଏପଟକୁ ବୁଲା, ଉପରକୁ। ଇ କରିଦିଅ, ଇ ଇ। ଇ କରିଦିଅ ଟିକେ। ତୋଲା।
ତ ହେଲା, ଜିଭ ଦେଖେଇ ଦିଅ, ଜିଭ ବାହାର କର, ବାହାରକୁ କର ଜିଭ। ଏ ଆଉ ଟିକେ ବାହାରକୁ କର, ଏ ବାହାରକୁ। ଦେଖାଯିବ।
ପାପା ଝିଅ, ପାପା ଝିଅ, mama, hello, hello.
ଭଲ ହେଇଗଲା, କିଛି ହେଇନି।
ତାପରେ ଏବେ ଗୁନୁ ଜମା ବି ଆକ୍ଟିଭ୍ ହେଲାନି, ତ ତେଣୁ ତାକୁ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଲା। ମୁଁ ତାକୁ ହସ୍ପିଟାଲ ନେଇଛି। ଦେଖନ୍ତୁ, ହସ୍ପିଟାଲ ଗଲା ପରେ ଟିକେ ସେଠି ଖେଳା ଖେଳି କଲା, ତ ଆକ୍ଟିଭ୍ ହେଲା ଆଉ ଆସିକି ମେଡ଼ିସିନ ଖାଇଲା, ତ ଦେହ ଠିକ୍ଠାକ୍ ହେଇଗଲା। ତାର ଗୋଟେ ଡୋଜ୍ ମେଡ଼ିସିନରେ ହସ୍ପିଟାଲ ନେଲି। ସେଠି ଚାଲି ଚାଲି ଯାଉଛି ପୁରା ଆଗରେ ଆଗରେ। ବାହାରକୁ ଗଲେ ଛୁଆମାନଙ୍କର ଏଇଟା ଗୋଟେ ଜିନିଷ ଭଲ ଲାଗେ କି ସେମାନେ ଯେତେ ଦେହ ଖରାପ ଥାଆନ୍ତୁ ନା, ଟିକେ ଖେଳ ପାଇଁକି ମିଳିଗଲେ କି କ'ଣ ହେଲେ ଆକ୍ଟିଭ୍ ହେଇଯାଆନ୍ତି। ଆମେ ଡକ୍ଟରଙ୍କୁ ଦେଖେଇକି ରିଟର୍ଣ୍ଣ କରୁଛୁ, ତ ଡକ୍ଟର କହିଲେ କି ଛୁଆକୁ ଖାଲି ଲିକ୍ୱିଡ଼ ଖାଇବା ଦିଅନ୍ତୁ। ତ ସେଥିପାଇଁ କି ଝିଅ କିନ୍ତୁ ସୁଜି ବୁଜି କିଛି ଖାଏନି, ତାକୁ ଭଲ ଲାଗେନି। ତ ମୁଁ ଭାତ ପଚାରିଲି, ଭାତ ମନା କଲେ। ତ ସେଥିପାଇଁ କି କ'ଣ କରିବି ବୋଲି ବହୁତ ଭାବିଲି, ବଟ୍ ଭାବିଲା ପରେ ଆଇଡ଼ିଆ ଆସିଲା କି ଝିଅକୁ ମ୍ୟାଗି ବହୁତ ପସନ୍ଦ। ତ ସେଥିପାଇଁ କି ତାର ମସଲା ଥିଲା ଆଟା ମ୍ୟାଗି ନୁଡ଼ଲ୍ସର, ଆଉ ସୁଜିକୁ କ'ଣ କଲି ନା ସେଥିରେ ମିକ୍ସ କରିକି ସେଥିରେ ବାସ୍ ଖାଲି ସେଇ ମସଲା ଦେଇକି ଲୁଣ ଦେଇଦେଲି। ଝିଅ ମିଠା ଜିନିଷ ଏତେ ପସନ୍ଦ କରେନି ଗୁନୁ, ତ ତାକୁ ମିକ୍ସ କରିଦେଲି। ତାକୁ ଦେଖନ୍ତୁ ଭୁଲେଇକି ମୁଁ ଭାତ ଆଣିଥିଲି, ଆଳୁ ଆଣିଥିଲି, ସେଇ ସୁଜିକୁ ଖୁଆଇଦେଲି ଆଉ ତାକୁ ଭଲ ଲାଗିଲା, ତ ବହୁତ ପସନ୍ଦରେ ସେଇଟା ଖାଇଦେଲା। ତାକୁ ଏତେ ଭଲ ଲାଗିଲା କି ସନ୍ଧ୍ୟାରେ ପୁଣି ଥରେ ସେଇ ଜିନିଷ ତାକୁ ଖୁଆଇଲି, ସୁଜି ଖାଇଦେଲା। ତ ଖାଇବା ଠିକ୍ ରହିଲା ବୋଲି ଦେହଟା ବି ଠିକ୍ ହେଇଗଲା। ଆଉ ଗୁନୁ ଖାଇଦେଲା ବୋଲି ଟିକେ ଖୁସି ଲାଗିଲା। ଛୁଆମାନଙ୍କୁ ଏଇଟା ଗୋଟେ ଆଦତ କରେଇବେ କି ସବୁ କିଛି ଜିନିଷରେ ଆଡ଼ଜଷ୍ଟ କରିବା ଶିଖେଇବେ। ଆଡ଼ଜଷ୍ଟ କରିବେ ଯଦି ନା, ଆଗକୁ ଆଗକୁ ଅସୁବିଧା ହେବନି। ନହେଲେ ବହୁତ ଛୁଆ ଟିକେ ବାହାରକୁ ଗଲେ କି କିଛି ହେଲେ ଦେହ ଖରାପ ହେଇଯାଏ କି କିଛି ବି ମତଲବ ହଇରାଣ କରନ୍ତି ବହୁତ। ଗୁନୁ ସେତେ ବି ମୋତେ ହଇରାଣ କରେନି। ଆଉ ତାକୁ ସବୁ କିଛି ଜିନିଷରେ ଛୋଟରୁ ଟିକେ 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 ମୁଁ ଆଦତ କରିକି ଆଦତ କରିବାକୁ ଟ୍ରାଏ କରେ।
ଫ୍ରେଣ୍ଡସ୍, ଆଜି ତ ଦିନ ଯାକ ଏତେ କାମ ରହିଗଲା। କାମ ପରେ ଗୁନୁର ବି ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି, କଥା ହେଇପାରିଲିନି। ଆଉ ସକାଳେ ବି ଠିକ୍ ସେ ଏତେ କିଛି କଥା ହେଇନଥିଲି। ଗୁନୁର ଏବେ ଦେହ ଠିକ୍ ଅଛି, ଭଲ ହେଇଗଲାଣି ତା ଦେହ। ମେଡ଼ିସିନ ଗୋଟେ ଡୋଜ୍ ଖାଇଲା ତ ଠିକ୍ ହେଇଗଲା। ଆଉ ଗୁନୁ ଉପରେ ଯେଉଁ ପ୍ରାଙ୍କ ମୁଁ କରିଛି, ମତଲବ କି ତାକୁ ସୁଜିରେ ମ୍ୟାଗି ମସଲା ମିଶେଇକି ଦେଇ ଦେଇଥିଲି, ସେ ସେଟା ଲଞ୍ଚରେ ବି ଖାଇଲା ଆଉ ଇଭିନିଂ ଟାଇମ୍ର ସ୍ନାକ୍ରେ ବି ଖାଇଲା। ତାକୁ ସେଇଟା ଟେଷ୍ଟି ଲାଗିଲା। ତ ଛୁଆମାନଙ୍କୁ ଏମିତି ମୋ ସଜେସନ୍ କି ଯଦି କିଛି ଖାଉନାହାନ୍ତି ଛୁଆମାନେ, ଦେନ୍ ଆପଣ ଯେଉଁ ଜିନିଷ ତାଙ୍କୁ ପସନ୍ଦ ସେଇ ଟାଇପ୍ର ଫ୍ଲେଭର୍ର କିଛି ବନେଇକି ଦିଅନ୍ତୁ, ତାକି ସେମାନେ ଖାଇଦେବେ। ଆଉ ORS ପାଇଁକି ବି ଏବେ ତା ପାଇଁକି ଗୋଟେ ମାର୍କେଟରେ ମିଳୁଛି, ମୁଁ ତ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି, ଲିକ୍ୱିଡ଼ ବାଲା ORS ମିଳୁଛି। ଛୋଟ ଛୁଆମାନେ ସେଇଟା ଇଜିଲି ଆରାମରେ ପିଇଦେବେ। ଯଦି କେତେବେଳେ କିଛି ହେଉଛି, ୱିକନେସ୍ ଦେଖୁଛନ୍ତି ଛୁଆ ଭିତରେ, ସେ ଲିକ୍ୱିଡ଼ ବାଲା ORS ଆଣିଦିଅନ୍ତୁ। ଦିନରେ ସେଇଟା ଗୋଟେ ପିଇଦେଲେ ନା କାଫି। ତ ସେଇଟା ମୁଁ ସଜେଷ୍ଟ କରିବି କି ଆଣନ୍ତୁ। ଆଉ ଖାଇବାରେ ବି ସେମିତି ଗୁନୁ ପୁରା ପୁରା ଫିନିଶ୍ କରିଦେଲା ଖାଇବା। ମୁଁ ଆଉ ତାପରେ ଏଣ୍ଡ କରିପାରିଲିନି, ତାକୁ ଖୁଆଉଥିଲି ବୋଲି। ହୋପ୍ କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଗୁନୁ, ମୁଁ ଆଉ ତା ବାବା, ଆମର ଛୋଟ ଫ୍ୟାମିଲିଟା କେମିତି ଲାଗୁଛି, ଭଲ ଲାଗୁଥିବ। ଆମ ସହିତ ମୋ ଇନଲଜ୍ ବି ରୁହନ୍ତି, ବଟ୍ ସେମାନେ ସେତିକି କମ୍ଫର୍ଟେବଲ୍ ନୁହନ୍ତି, ତ ସେମାନଙ୍କୁ ମୁଁ ବ୍ଲଗ୍ରେ କେତେବେଳେ ଆଣେନି କି ଆଣି ବି ପାରିବିନି ଆଗକୁ। ତ ଆମେ ଖାଲି ସବୁବେଳେ ବ୍ଲଗ୍ରେ ଏମିତି ଆମେ ଆମର ଛୋଟ ଫ୍ୟାମିଲିର ଛୋଟ ବ୍ଲଗ୍ ବନାଉଥିବୁ ଆଉ ଦେଖୁଥିବେ ଆପଣମାନେ, ବହୁତ ସାରା ଭଲ ପାଇବା ଦେଉଥିବେ, ବହୁତ ସାରା ଭଲ ପାଇବା ଦେଉଛନ୍ତି ବି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଆଗକୁ ମୋତେ ଏବେ ଯିବାର ଅଛି ମୋ ଶାଶୁଘର, ଯେଉଁଠି ଗାଁ, ମତଲବ ଗାଁ ନୁହେଁ ତ ଢେଙ୍କାନାଳ ଟାଉନରେ, ସେଠିକି ଯିବାର ଅଛି। ଏବେ କିଛି ଦିନ ବ୍ଲଗ୍ ଆପଣ ସେଇଠି ଦେଖିବେ ଆଉ ସେଠି କେମିତି କ'ଣ କରୁଛି, ଯାହା ଯେତିକି ହେଇପାରିବ ପସିବଲ୍, ମୁଁ ବ୍ଲଗ୍ ଡେଲି ଟ୍ରାଏ କରିବି ଦେବା ପାଇଁକି, କାହିଁକିନା ଆଦତ ହେଇଗଲାଣି ଏ ଜିନିଷଟା। ଆଉ ଗୁନୁର ବି ଦୁଷ୍ଟାମି ସେଠିକି ଗଲେ ଟିକେ ବଢ଼ିଯାଏ, ମୋ କଥା ଟିକେ ବେଶୀ ଶୁଣେନି। ଏଠି ବି ସେମ୍ ଯେତିକି ରହୁଛୁ, ବୋଇଲେ ବାପା ବୋଉ ମୁଁ ଆମେ ଯେତିକି ରହୁଛୁ, ସେଠି ବି ଆଉ ଘରେ କେହି ନାହାନ୍ତି, ଘର ତାଲା ପକେଇକି ଆସିଛୁ। ବଟ୍ ସେଠି ଗଲେ ଟିକେ ଅଲଗା ଟାଇପ୍ର ମାହୋଲ ହେଇଯାଏ, କିଛି ଅଲଗା ହେଇଯାଏ, ଆଉ ସେଥିପାଇଁ କି ଅଲଗା ସିଏ ବି ସେଇ ହିସାବରେ ଚେଞ୍ଜ ହେଇଯାଏ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଏବେ ଯେଉଁମାନେ ବି ଜଣାଉଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି। Take care, bye bye, good night.